ନମସ୍କାର ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସର୍ବଶକ୍ତିମାନ ଈଶ୍ୱର ହିଁ ଅଟନ୍ତି ଏବଂ ତାଙ୍କର ଇଚ୍ଛା ବିନା ଗୋଟିଏ ପତ୍ର ମଧ୍ୟ ହଲିପାରି ନଥାଏ। ଈଶ୍ୱର ପ୍ରତ୍ୟକ୍ଷ ରୂପରେ ଦେଖିବାକୁ ମିଳିନଥାଇ ପାରନ୍ତି, କିନ୍ତୁ ପରୋକ୍ଷ ରୂପରେ ଭଗବାନ ସଂସାରର କୋଣ ଅନୁକୋଣରେ ଅଛନ୍ତି। ଏହି କଥା ମଧ୍ୟ ସତ୍ୟ ଅଟେ କି ଆମ ଭିତରେ ବହୁତ ଲୋକ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ତାଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ରହିଥାଏ ଏବଂ ଏମିତି ଶକ୍ତି ତାଙ୍କ ଆଖପାଖରେ ବିଦ୍ୟମାନ ରହିଥାଏ, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ସଠିକ୍ ମାର୍ଗ ତାଙ୍କୁ ଦେଖାଇଥାଏ ଏବଂ ସବୁ ଅସୁବିଧାରେ ମଧ୍ୟ ସାହାଯ୍ୟ କରିଥାଏ। ଏତିକି ନୁହେଁ, ଏହି ଈଶ୍ୱରୀୟ ଶକ୍ତି ଗୁଡ଼ିକ ଏମିତି ବ୍ୟକ୍ତିଙ୍କୁ ବାଛିଥାନ୍ତି ଯିଏ ନିଜେ ସଠିକ୍ ମାର୍ଗରେ ଯାଇ ଅନ୍ୟକୁ ସଠିକ୍ ମାର୍ଗ ଦେଇପାରିଥାଏ ଏବଂ ତାଙ୍କର ସାହାଯ୍ୟ କରିଥାଏ। କିନ୍ତୁ ଆମକୁ କେମିତି ଜଣାପଡ଼ିବ କି କେଉଁ ବ୍ୟକ୍ତିମାନଙ୍କର ସହିତ ଏହି ଅଲୌକିକ ଶକ୍ତି ଗୁଡ଼ିକ ଅଛି ଏବଂ ଈଶ୍ୱରଙ୍କ କୃପା କେଉଁ ବ୍ୟକ୍ତିଙ୍କ ସହ ଅଛି? କିନ୍ତୁ ଆମେ ଆପଣଙ୍କୁ ବତେଇ ଦେଉଛୁ କି ପ୍ରାଚୀନ ଗ୍ରନ୍ଥରେ କିଛି ଏମିତି ସଂକେତ ବିଷୟରେ ବତାଯାଇଅଛି, ଯାହାଦ୍ୱାରା ଆମେ ବୁଝିପାରିବା କି ସେହି ବ୍ୟକ୍ତିର ଉପରେ ଈଶ୍ୱରଙ୍କର କୃପା ଅଛି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କଥା, ଯେଉଁ ବ୍ୟକ୍ତିମାନଙ୍କ ମଧ୍ୟରେ କାମ, କ୍ରୋଧ, ଈର୍ଷା, ମୋହ, ମାୟା, ଲୋଭ, ଅହଙ୍କାର ପରି ଭାବନା ନଥାଏ, ଏହିପରି ବ୍ୟକ୍ତି ଈଶ୍ୱରଙ୍କ ବିଶେଷ କୃପା ପାଇଥାନ୍ତି। ଏହି ବ୍ୟକ୍ତି ବ୍ୟଭିଚାରୀ କରିନଥାନ୍ତି, କ୍ରୋଧ କରନ୍ତି ନାହିଁ କିମ୍ବା ସେମାନଙ୍କୁ କ୍ରୋଧ ଉପରେ କାବୁ ରଖିବା ଆସୁଥାଏ। ଏହି ବ୍ୟକ୍ତି ନିଜ ମୁହଁରୁ କେବେ ବି ଗାଳି ଦିଅନ୍ତି ନାହିଁ। ନିଜ ମନରେ ଈର୍ଷାର ଭାବନା ନ ରଖି ନିଜ ଆଚରଣ ଏବଂ ଦୟା ଏବଂ ଭଲ ପାଇବା ସହିତ ଅନ୍ୟ ବ୍ୟକ୍ତିମାନଙ୍କ ସହ ବ୍ୟବହାର କରିଥାଏ। ଏହିପରି ବ୍ୟକ୍ତି ସନ୍ତୋଷୀ ବୃତ୍ତି ପରି ହୋଇଥାନ୍ତି, ଅର୍ଥାତ୍ କୌଣସି ବସ୍ତୁ ପ୍ରତି ଅତ୍ୟଧିକ ଲୋଭ ରହିନଥାଏ। ତାକୁ ଯେତିକି ପ୍ରାପ୍ତ ହୋଇଥାଏ ସେତିକିରେ ସନ୍ତୁଷ୍ଟ ହୋଇଥାଏ। ଦ୍ୱିତୀୟ କଥା, ଯେଉଁ ବ୍ୟକ୍ତିର ସ୍ୱପ୍ନରେ ମନ୍ଦିର କିମ୍ବା ଠାକୁର ଦେଖିବାକୁ ମିଳିଥାଏ, ଶାସ୍ତ୍ରରେ ଏହିପରି ବ୍ୟକ୍ତିଙ୍କୁ ଭାଗ୍ୟଶାଳୀ ମନାଯାଇଥାଏ, ଯାହାକୁ ସ୍ୱପ୍ନରେ ଈଶ୍ୱରଙ୍କର ବାରମ୍ବାର ସାକ୍ଷାତକାର ହେଉଥାଏ ଏବଂ ଯାହା ସହିତ ଈଶ୍ୱରୀୟ ଶକ୍ତିଗୁଡ଼ିକ ଯୋଡ଼ି ହୋଇ ରହିଥାଏ। ଖାଲି ସେମାନଙ୍କୁ ହିଁ ଈଶ୍ୱର ସ୍ୱପ୍ନରେ ଦେଖାଯାଇଥାନ୍ତି। ଭଗବାନ ଏହିପରି ବ୍ୟକ୍ତିଙ୍କୁ କିଛି ବିଶେଷ ସଂକେତ ମଧ୍ୟ ଦେଇଥାନ୍ତି। ତୃତୀୟ କଥା, ଯେଉଁ ବ୍ୟକ୍ତି ନିଜ ଦୈନିକ କାମ ସାରି ବଞ୍ଚୁଥିବା ସମୟଗୁଡ଼ିକୁ ଈଶ୍ୱରଙ୍କର ଭକ୍ତି ଏବଂ ଆରାଧନା ନାମସ୍ମରଣ କରିଥାଏ ଏବଂ ଈଶ୍ୱରଙ୍କୁ ସତ୍ୟ ମାନି ତାଙ୍କର ଅନୁଭୂତି କରିବାରେ ସମର୍ଥ ହୋଇଥାଏ, ବାସ୍ତବରେ ତାଙ୍କ ସହିତ ଈଶ୍ୱର ସର୍ବଦା ରହିଥାନ୍ତି ଏବଂ ତାଙ୍କ ଆଖପାଖରେ ଈଶ୍ୱରୀୟ ଶକ୍ତିର ଏବଂ ପବିତ୍ର ଘେରା ବନି ରହିଥାଏ, ଯେଉଁ କାରଣ ପାଇଁ ତାଙ୍କୁ ଈଶ୍ୱରଙ୍କର ଆଭାସ ମିଳିଥାଏ। ଚତୁର୍ଥ କଥା, ଯେଉଁ ବ୍ୟକ୍ତି ସମାଜ ପ୍ରତି ନିଜ ଦାୟିତ୍ୱ ବୁଝିକି କାର୍ଯ୍ୟ କରି ଏବଂ ପୁଣ୍ୟ କାମ କରିଥାଏ ଏବଂ ଅସୁବିଧାରେ ପଡ଼ିଥିବା ବ୍ୟକ୍ତି ଏବଂ ଗରିବ ଭିକାରୀମାନଙ୍କୁ ସାହାଯ୍ୟ କରିଥାଏ କିମ୍ବା ଦାନ ଧର୍ମ କରିଥାଏ, ଆପଦ ବିପଦ ସମୟରେ ମନୁଷ୍ୟ କିମ୍ବା ପଶୁପକ୍ଷୀମାନଙ୍କ ସାହାଯ୍ୟ କରିଥାଏ, ବୁଢ଼ା ବୁଢ଼ୀ, ଅସହାୟ ପଙ୍ଗୁ ଲୋକମାନଙ୍କୁ ସାହାଯ୍ୟ କରିବା ନିଜର କର୍ତ୍ତବ୍ୟ ଭାବିଥାଏ, ଏହିପରି ବ୍ୟକ୍ତିମାନଙ୍କୁ ବାସ୍ତବରେ ସମାଜ ପାଇଁ ଉଦାହରଣ ହୋଇଥାନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛୁ, ପ୍ରତ୍ୟେକ ବ୍ୟକ୍ତି ଏହିପରି କାର୍ଯ୍ୟ କରିନଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଭଗବାନଙ୍କର ବିଶେଷ କୃପା ରହିଥାଏ, ସେହି ବ୍ୟକ୍ତିଙ୍କଠାରେ ଏହିପରି ଗୁଣ ଭରି ରହିଥାଏ ଏବଂ ଏହିପରି ବ୍ୟକ୍ତିଙ୍କୁ ଭଗବାନ ନିଜେ ପୃଥିବୀକୁ ପଠାଇଥାନ୍ତି। ଏମାନେ ଅନ୍ତରେ ପୁଣି ସ୍ୱର୍ଗକୁ ପଳାଇଥାନ୍ତି। ପଞ୍ଚମ କଥା, ଈଶ୍ୱରୀୟ କୃପାପ୍ରାପ୍ତ ବ୍ୟକ୍ତିମାନଙ୍କଠାରେ ଏକ ଆକର୍ଷଣୀୟ ଶକ୍ତି ମଧ୍ୟ ରହିଥାଏ ଏବଂ ଏହି ଶକ୍ତି ହେଉଛି ପୂର୍ବାଭାସ। ଅର୍ଥାତ୍ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର କଥା ଜାଣିପାରିବା। ଯଦି ଆପଣଙ୍କୁ ଭବିଷ୍ୟତରେ ହେବାକୁ ଯାଉଥିବା ଦୁର୍ଘଟଣା କିମ୍ବା କୌଣସି ଭଲ ଖବର ବିଷୟରେ ପୂର୍ବରୁ ଅନୁମାନ କରିଦେଇଥାନ୍ତି କିମ୍ବା ସ୍ୱପ୍ନରେ ଦେଖିଥାନ୍ତି, ତ ଆପଣଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିଥାଏ। କିଛି ଲୋକଙ୍କୁ ନିଜ ଆଖପାଖରେ ଏକ ବିଶିଷ୍ଟ ପ୍ରକାରର ସୁଗନ୍ଧର ଅନୁଭବ ହୋଇଥାଏ। ସର୍ବଦା ଧୂପ ଏବଂ ଫୁଲ, ଧୂପକାଠି, କର୍ପୂର କିମ୍ବା ଝୁଣା ଇତ୍ୟାଦି ପବିତ୍ର ପବନରେ ବାସୁଥିବାର ଲାଗୁଥାଏ, ତ ଏହା ତାର ଆଖପାଖରେ ଈଶ୍ୱରଙ୍କର ଉପସ୍ଥିତିର ସଂକେତ ଦେଇଥାଏ ଏବଂ ସର୍ବଦା ଦେବୀ ଦେବତାଙ୍କ ଆଶୀର୍ବାଦ ସେହି ବ୍ୟକ୍ତି ଉପରେ ରହିଥାଏ। ସପ୍ତମ କଥା, ଈଶ୍ୱରଙ୍କ ସମୟ ମାନେ ବ୍ରାହ୍ମ ମୁହୂର୍ତ୍ତ, ଯାହା ଭୋର 3:30ରୁ ନେଇ 5:30 କିମ୍ବା ସକାଳ 6ଟା ପର୍ଯ୍ୟନ୍ତ ହୋଇଥାଏ। ଏବଂ ଆମ ଶାସ୍ତ୍ରରେ ସମୟକୁ ବହୁତ ମହତ୍ତ୍ୱ ଦିଆଯାଇଛି ଏବଂ ବ୍ରାହ୍ମ ମୁହୂର୍ତ୍ତକୁ ଦେବତାଙ୍କର ସମୟ ମନାଯାଇଛି, କାରଣ ସକାଳର ବାତାବରଣ ଏକ ସ୍ୱର୍ଗୀୟ ଏବଂ ସକାରାତ୍ମକ ଶକ୍ତିର ଆଭାସ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ନିଦ ବ୍ରାହ୍ମ ମୁହୂର୍ତ୍ତରେ ମନକୁ ମନ ଭାଙ୍ଗି ଯାଇଥାଏ ଏବଂ ସେହି ବ୍ୟକ୍ତି ଅତ୍ୟନ୍ତ ପ୍ରସନ୍ନତାର ସହିତ ନିଜର ନିତ୍ୟକର୍ମ କରି ଈଶ୍ୱରଙ୍କର ଆରାଧନା କରିଥାଏ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଏ, ତ ଏହି ବ୍ୟକ୍ତି ନିଶ୍ଚିତ ରୂପରେ ଈଶ୍ୱରଙ୍କର ସନ୍ତାନ ବୋଲି ମନାଯାଇଥାଏ ଏବଂ ତାଙ୍କୁ ଏମିତି କରିବା ପାଇଁ ଈଶ୍ୱରୀୟ ଶକ୍ତି ପ୍ରବୃତ୍ତ କରିଥାଏ। ଅର୍ଥାତ୍ ଏହିପରି ବ୍ୟକ୍ତିମାନଙ୍କ ଉପରେ ଭଗବାନଙ୍କ କୃପା ବନି ରହିଥାଏ। ଅଷ୍ଟମ କଥା, କେତେଥର ଆମେ ଦେଖିଛେ ମନ୍ଦିର କିମ୍ବା କୌଣସି ଧାର୍ମିକ ସ୍ଥାନରେ ଭଜନ କିମ୍ବା କୀର୍ତ୍ତନ ଶୁଣିବା ପାଇଁ କିମ୍ବା ଭଜନ କରିବା ପାଇଁ ଯାଇଥାଉ। କେତେ ସୁନ୍ଦର ଭଜନ ହେଲେ ମଧ୍ୟ ଆମର ମନ ଅସ୍ଥିର ରହିଥାଏ ଏବଂ ମଝିରେ ମଝିରେ ଆମର ଧ୍ୟାନ ଭଙ୍ଗ ହୋଇଥାଏ ଏବଂ କେତେବେଳେ ଘରର ସମସ୍ୟା ଏବଂ କେବେ ଅନ୍ୟ ସମସ୍ୟାକୁ ନେଇ ଆମର ମନ ଅସ୍ଥିର ରହିଥାଏ। କିନ୍ତୁ କିଛି ଲୋକ ଏମିତି ଥାନ୍ତି, ଭଗବାନଙ୍କର ଭଜନ କିମ୍ବା କୀର୍ତ୍ତନ ଶୁଣି ଭୋଳ ହୋଇଯାଇଥାନ୍ତି। ସେହି ବ୍ୟକ୍ତିଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ନବମ କଥା, ଯେଉଁ ବ୍ୟକ୍ତି ସର୍ବଦା ଗୋମାତାଙ୍କର ସେବା କରିଥାଏ, ସେମାନଙ୍କୁ ମୃତ୍ୟୁ ପରେ ସ୍ୱର୍ଗଲୋକକୁ ଯିବାକୁ ପଡ଼ିଥାଏ ଏବଂ ଯେଉଁ ବ୍ୟକ୍ତି ଘରକୁ ଆସୁଥିବା ଗାଈମାନଙ୍କୁ ଟେକାପଥର ଫୋପାଡ଼ିଥାଏ କିମ୍ବା ବାଡ଼ାଇଥାଏ, ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ।